ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ପ୍ରଶାସନକୁ ଦାବିପତ୍ର। ପୁରୀ ଜିଲ୍ଲା ଧରିତ୍ରୀ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ପ୍ରତିବାଦକୁ ବିରୋଧ କରିଛି ଯାଜପୁର ସାମ୍ବାଦିକ ୟୁନିୟନ। ଏହାର ପ୍ରତିବାଦରେ ଆଜି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଏକତ୍ରିତ ହୋଇ ପୋଲିସର ସାମ୍ବାଦିକ ଉପରେ ହେଉଥିବା ବାରମ୍ବାର ଅସଦାଚରଣକୁ ବିରୋଧ କରିବା ସହ ସରକାର ଏନେଇ ଏକ ସ୍ଥାୟୀ ଆଇନ ଲାଗୁ କରନ୍ତୁ ବୋଲି ସାମ୍ବାଦିକମାନେ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାମ୍ବାଦିକଙ୍କ ଉପରେ ସବୁବେଳେ ରାଜ୍ୟରେ କ'ଣ, ସାରା ଦେଶରେ ବି ଆକ୍ରମଣ ହେଉଛି, ଯାହାକୁ ଆମେ ପ୍ରତିବାଦ କରିଆସିଛୁ ଏବଂ ସବୁବେଳେ କହୁଛୁ ସାମ୍ବାଦିକ ସୁରକ୍ଷା ବିଲ୍ ପ୍ରଣୟନ କରାଯାଉ। ଗତ କିଛି ଦିନ ତଳେ ପୁରୀର କର୍ତ୍ତବ୍ୟରତ ସାମ୍ବାଦିକ, ଧରିତ୍ରୀ ସାମ୍ବାଦିକକୁ ପୁଲିସର ଯେଉଁ ମରଣାନ୍ତକ ଆକ୍ରମଣ କରାଗଲା, ଇଏ ଏକ ନିନ୍ଦନୀୟ ଘଟଣା। ଇଏ ସମାଜ ପାଇଁ ଶୁଭଙ୍କର ନୁହଁ। ମୁଁ ତ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ସେ ସାମ୍ବାଦିକଙ୍କ ସମସ୍ତ ଯୋଜନା ପ୍ରସ୍ତୁତ କରୁଛନ୍ତି, ଚିହ୍ନଟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ। କିନ୍ତୁ ଏଇ ଯେଉଁ ଆକ୍ରମଣ ଘଟଣାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଡିଜି ମଧ୍ୟ ଗ୍ରହଣ କରିଛନ୍ତି। ଏହି ଘଟଣାକୁ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଅବଗତ କରାଇଥିଲେ ଏବଂ ଅବଗତ କଲା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉ, ଆମର ଦାବି ରହୁଛି ଯେ ଦୃଷ୍ଟାନ୍ତମୂଳକ ସମ୍ପୃକ୍ତ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଜି ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଏହି ଘଟଣାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ ଏବଂ ଆଗାମୀ ଦିନରେ ଯଦି ଏ ପ୍ରକାର ମନୋଭାବ ଚାଲେ, ସାମ୍ବାଦିକ ସଦାସର୍ବଦା ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।